ଆମେ ଆସିଛୁ ଗୁଦଗୁଦା ମହୋତ୍ସବ କୁଚିଣ୍ଡାର ଏ ମହୋତ୍ସବକୁ। ମୁକ୍ତ ଆକାଶ ରଙ୍ଗମୟ ମଞ୍ଚରେ ଆମେ ନିଜକୁ ଓଡ଼ିଶୀର ଆମର ଦଶ ଅବତାର ପରିବେଷଣ କରି ଦର୍ଶକମାନଙ୍କର ମନ ମୋହିତ କରିଛୁ ଏବଂ ଆଗାମୀ ବର୍ଷକୁ ବି ଗୁଦଗୁଦା ମହୋତ୍ସବକୁ ବହୁତ ଇଚ୍ଛା ପ୍ରକାଶିତ ଅଛି କି ଆମେ ପୁଣି ଏ ମଞ୍ଚକୁ ଆସିବାକୁ ଚାହୁଁଛୁ ଏବଂ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଆମକୁ ବହୁତ ଋଣୀ କରିଛି ଏବଂ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଏ ମଞ୍ଚରେ ଯୋଗ ଦେଇ ନିଜକୁ ବହୁତ ଉତ୍ସାହ ଦେଇଛୁ ଏ ମଞ୍ଚ ପାଇଁ। ନମସ୍କାର, ଜୟ ଜଗନ୍ନାଥ।
ଷ୍ଟେଜରେ ପାଦ ପଡ଼ିଲା, ଘୁଙ୍ଗୁରର ତାଳେ ତାଳେ ଆପଣ ନାଚିଲେ, କେତେ ଖୁସି ଲାଗିଲା ଆଉ ଆପଣଙ୍କୁ କିଭଳି ଲାଗିଲା?
ଆଜ୍ଞା। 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 ବହୁତ ଖୁସି, ବହୁତ ଖୁସି ଲାଗିଲା ଆମକୁ।
କଣ ପରଫର୍ମାନ୍ସ କଲେ, ଆପଣଙ୍କର କଣ ଥିଲା ଥିମ୍?
ଆମର ଓଡ଼ିଶୀ ଡ୍ୟାନ୍ସର ଦଶ ଅବତାର ଥିଲା। ଆମେ ସେ ଆଜି ଦଶ ଅବତାର ଦେଖିକି ଲୋକମାନଙ୍କୁ ତାଙ୍କ ମନ ମୋହିତ କରିଛୁ। ସେତିକି ଆମ ପାଇଁ ବହୁତ ଯଥେଷ୍ଟ। ଭଗବାନ ଜୟ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ଏ ଜାଗାରେ ପହଞ୍ଚି ପାରୁଛୁ ଏବଂ ମୋର ଗୁରୁ ଶ୍ରୀ ସୁଶାନ୍ତ କୁମାର ପାଣି ପାଇଁ ଆମେ ଏଇ ମହୋତ୍ସବରେ ଯୋଗ ଦେଇଛୁ ଏବଂ ବହୁତ ବହୁତ ଧନ୍ୟବାଦ।
ଆମର ଏଇ ଯେ ରଙ୍ଗବତୀ ଗୀତଟା ଅଛି, ଆମର ହେଡ୍ ସାର୍ ଆମକୁ ଏଇ ଗୀତଟା ବତେଇଥିଲେ, ଆମେ ସେଠି ପରଫର୍ମାନ୍ସ କରିଥିଲୁ। ବହୁତ ଭଲ ଲାଗୁଛେ। ଏତେ ଦୂର ଆସିକରି ଆମେ ଯେନ୍ ନାଚୁଛୁ, ବହୁତ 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 ଭଲ ଲାଗୁଛେ ଆମକୁ। ମତେ ତ ଭଲ ଲାଗୁଛେ ଯେ ମୁଇଁ ସ୍କୁଲ ଆଡୁ ବି ନାଚି ଯାଉଛେ।
ଗୁଦଗୁଦା ମହୋତ୍ସବ ଅବସରରେ ମୁଇଁ କୁଚିଣ୍ଡାର ସମସ୍ତ ଅଧିବାସୀଙ୍କେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେଁ। ଲୋକକଳା ସାଙ୍ଗେ ସାଙ୍ଗେ କୁଚିଣ୍ଡାର ଐତିହ୍ୟ, କୁଚିଣ୍ଡାର ପରମ୍ପରା, କୁଚିଣ୍ଡାର ଯେନ୍ଟା ତାଙ୍କର ବିଶେଷତା ଅଛି, ସେଟା ଓଡ଼ିଶାର କୋଣ ଅନୁକୋଣକେ ବତାବାର ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ପିଢ଼ିକେ ବତାବାର ଲାଗି ଏ ମହୋତ୍ସବ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ। ଏବଂ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ଆୟୋଜନ କମିଟିକେ ଯେ ଆଜି ଯେନ୍ମାନେ ଏଟାକେ ଆରମ୍ଭ କରିଥିଲେ, ମନେ ପକେଇକରି ତାଙ୍କେ ବି ଡାକିଥିଲେ, ଏଇଟା ଗୋଟେ ବହୁତ ବଡ଼ କାମ ଏବଂ କୁଚିଣ୍ଡା ମହୋତ୍ସବ ଅବସରରେ ପୁନର୍ବାର ମୁଇଁ ସମସ୍ତ କୁଚିଣ୍ଡାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଏଠିକାର ସ୍ଥାନୀୟ ବିଧାୟକ ଯେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ତାଙ୍କର ପ୍ରୟାସ କ୍ରମେ ଏଇଟା ପୁନର୍ବାର ଆରମ୍ଭ ହେଇଛେ। ନିଶ୍ଚିତ ଭାବେ ଏଇଟା ବହୁତ ଶିଖରକେ ଯିବା।
ଆଜି ଅନ୍ତିମ ଦିବସରେ ଗୁଦଗୁଦା ମହୋତ୍ସବ କୁଚିଣ୍ଡାର ଆଜି ଏଠି ପହଞ୍ଚିବା ପରେ ଏଠିକାର ଲୋକମାନଙ୍କର ଏବଂ ଆୟୋଜକ କମିଟିର ଯେଉଁ ଆଚାର ବ୍ୟବହାର, ସ୍ନେହ ଆଦର, ସେଥିରେ ମୁଁ ପୁରା ବିମୋହିତ। ଏବଂ ମଞ୍ଚାସୀନ ଯେତେ ସମ୍ମାନୀୟ ଅତିଥି ଥିଲେ, ମୁଖ୍ୟ ଅତିଥି ଥିଲେ, ତାଙ୍କର ମଧ୍ୟ ଆଚାର ବ୍ୟବହାର ସେଥିରେ ମଧ୍ୟ ବହୁ ଆନନ୍ଦିତ। ମଞ୍ଚ ଆଗରେ ବସିଥିବା ସମସ୍ତ ବୁଦ୍ଧିଜୀବୀ ମା ମାନେ, ଯୁବକ ଭାଇମାନେ, ମିଡ଼ିଆ ଭାଇମାନେ, ପ୍ରଶାସନିକ ଅଧିକାରୀ, ପୋଲିସ ଭାଇମାନେ, ସମସ୍ତଙ୍କର ଯେଉଁ ଶାନ୍ତି ଶୃଙ୍ଖଳା ଏବଂ ଯେତିକି ସମୟ ବର୍ତ୍ତମାନ ପେଣ୍ଡାଲ ଆମେ ରହିଲୁ, ମୁଁ ସବୁ ମାର୍କ କରୁଥିଲି, ଏତେ ଶୃଙ୍ଖଳା ବୋଧେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ସେଥିପାଇଁ କୁଚିଣ୍ଡାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହେଉ। ଶୁଣିଥିଲି କିଛି ଦିନ ତ ବନ୍ଦ ହୋଇଯାଇଥିଲା କିଛି ବର୍ଷ, ତାକୁ ଆମର ରବି ଭାଇ, ଆମ ସରକାର ଆସିଲା ପରେ ରବି ଭାଇ କ୍ୟାବିନେଟ୍ ମନ୍ତ୍ରୀ ହେଲା ପରେ ତାକୁ ଲାଗି ଆରମ୍ଭ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଏ ମହୋତ୍ସବ ଏମିତି ସବୁଦିନ ରହୁ, ଆଉ କୌଣସି ପରିସ୍ଥିତିରେ ବି ବନ୍ଦ ନ ହେଉ, ଏଥିରେ ରାଜନୀତି ନ ପଶୁ। କୁଚିଣ୍ଡାବାସୀଙ୍କର ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଆ ପ୍ରତି ସମର୍ଥନ ରହୁ, ସମସ୍ତେ ହସଖୁସିରେ ଏ ଉତ୍ସବକୁ ପାଳନ କରନ୍ତୁ ମହୋତ୍ସବକୁ ଏବଂ କୁଚିଣ୍ଡାର ଗର୍ବ ମଧ୍ୟ ବଜାୟ ରହୁ।
ଆଜି ଦିନ ଏ ମୁଇଁ କୁଚିଣ୍ଡାବାସୀକେ ଏତେ ଧନ୍ୟବାଦ ଦେବି ଯେ 3 ଦିନ କାର୍ଯ୍ୟକ୍ରମ ହେଲା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ଭିତରେ ହଜେଇ ଦେଇଥିଲେ। ଆଉ ସେ ପ୍ରକାର ନମୁନା ବିଗତ ଦିନ ଏବଂ ବର୍ତ୍ତମାନ ଭିତରେ ଏ ପ୍ରକାର ଗୋଟେ ବିଭେଦତା ଭିତରେ ଏକତା କୁହାଯିବାର କଥା ଏବଂ ଦୂରତା ଭିତରେ କମ୍ କହିବା କଥା, ସେ ବିଷୟକେ ଆଜି କୁଚିଣ୍ଡା ଅନୁଭବ କରିছে। ନିଶ୍ଚିତ ଭାବରେ କୁଚିଣ୍ଡାର ଯେନ୍ ସଂସ୍କୃତି ଅଛେ, ଯେନ୍ ପରମ୍ପରା ଅଛେ, ଯେନ୍ ପ୍ରକୃତି ଅଛେ, ଏ ପ୍ରକୃତିକେ ବଞ୍ଚେଇ ରଖିଲେ ଆମେ ସବୁ ଦୃଷ୍ଟିରୁ ସମାଜ ଲାଗି ଦାନ କରିପାରମୁ, ଆମର ଇନର ବିକାଶ ହେଇପାରବା।
ଆମର ଇନର ଲୋକ ଆଗକେ ବଢ଼ି ପାରବେ। ଇ ଗୁଦଗୁଦା ତାର ମୁଖ ସାକ୍ଷୀ ହେବା। ସେ ଦୃଷ୍ଟିରୁ ମୁଇଁ ସମସ୍ତଙ୍କୁ ଇ ଉଦଯାପନୀ ଉତ୍ସବ ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମକେ ସଫଳ କରିଥିବା ଦୃଷ୍ଟିରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି।